Hello friends, welcome to my YouTube channel E Odia Learning, the way of learning. Friend, ଆଜିର ଏଇ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରର କୋଶ୍ଚିନ୍ ସବୁ କରାଇବି, ଯାହାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 31 ମେରୁ 6 ଜୁଲାଇର ଯେଉଁ କୋଶ୍ଚିନ୍ ସବୁ ଅଛି, କରେଣ୍ଟ ଆଫେୟାର କୋଶ୍ଚିନ୍, ମୁଁ ଏଇ ଭିଡ଼ିଓ ସେକ୍ସନ୍ ଡିସ୍କସନ୍ କରି ମୋଷ୍ଟ ହିଁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍। ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଆର୍ଆଇ, ଅମିନ ଏବଂ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଆପଣ, କରେଣ୍ଟ ଆଫେୟାର କୋଶ୍ଚିନ୍ ଆସିବ। କରେଣ୍ଟ ଆଫେୟାର କୋଶ୍ଚିନ୍ ମିନ୍ସ ସେଥିରେ ଆପଣ ଜିଓଗ୍ରାଫି ରହିବ, ପଲିଟିକାଲ୍ ରହିବ ଏବଂ ଆପଣଙ୍କର ହିଷ୍ଟ୍ରି ରହିବ, ସ୍ପୋର୍ଟସ୍, ସବୁ ଟପିକ୍କୁ କ'ଣ କଭର୍ କରୁଛି ଆପଣଙ୍କ current affair question. Current affair କୋଶ୍ଚିନ୍ରେ କ'ଣ ସବୁ କରେଣ୍ଟ ଆଫେୟାର ନ୍ୟୁଜ୍ ସବୁ ରହୁଛି, କ'ଣ ସବୁ କୋଶ୍ଚିନ୍ ରହୁଛି, କିଏ ଆପଏଣ୍ଟ ହେଉଛନ୍ତି, କିଏ ମୃତ୍ୟୁବରଣ କରିଛନ୍ତି, କିଏ ଖେଳ ସହିତ ସମ୍ପୃକ୍ତ ଏବଂ ଆପଣଙ୍କର ଯେଉଁ ବହୁତ ଗୁଡ଼ିଏ ନୂଆ ବହି ଉନ୍ମୋଚନ ହେଉଛି, ତା'ର ଅଥର କିଏ, ତ ଏଇଭଳିଆ କୋଶ୍ଚିନ୍ ସବୁ ଆସୁଛନ୍ତି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ହଁ ଫ୍ରେଣ୍ଡ, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଇ ଓଡ଼ିଆ ଲର୍ଣ୍ଣିଂ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା କ'ଣ କରିବେ ନା, ମୁଁ ଯାହା ସବୁ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣ ତା'ର ପ୍ରଥମ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। 149 ବର୍ଷର ଦରବାର ମୁଭ୍ ଟ୍ରାଡ଼ିସନ୍ କେଉଁଠାରେ କରାଯାଇଛି? କୋଶ୍ଚିନ୍ ବୁଝେଇଲା, ମୁଁ ଓଡ଼ିଆରେ ବୁଝେଇଦେଲି। ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ, ଜାମ୍ମୁ କାଶ୍ମୀର। କେଉଁଠି? ଜାମ୍ମୁ କାଶ୍ମୀରରେ ମୁଭ୍ କରାହେଇଛି, ଟ୍ରାଡ଼ିସନ୍ଟା ନେଇଯାଇଛି, ନିଆଯାଇଛି। ବୁଝିପାରିଲେ? Clear question? First question clear. Next question. ତ ଫ୍ରେଣ୍ଡ, ଏସବୁ କୋଶ୍ଚିନ୍କୁ ମନେ ରଖନ୍ତୁ। ଏ ଭିଡ଼ିଓ ସେକ୍ସନରେ ଯେଉଁ ସବୁ କରେଣ୍ଟ ଆଫେୟାର କୋଶ୍ଚିନ୍, ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। ନିହାତି ଭାବରେ ଏଥିରୁ କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ ରହିବ ମଧ୍ୟ। ଫିମେଲ୍ ଇଣ୍ଡିଆନ୍ସ ଫ୍ଲାଗ୍ ବିୟରର କିଏ? ମାନେ ଯେଉଁ ଆମର ଦେଖିଥିବେ, ପ୍ରଥମେ ଯେଉଁ ଗୋଟେ ଟୋକିଓ ଅଲିମ୍ପିକ୍ ହେଲା, ପ୍ରଥମ ସବୁ ଦେଶର ମାନେ କ'ଣ ଯିଏ ମାନେ କ'ଣ କରୁଥିବେ, ଲିଡ଼୍ କରୁଥିବେ ଗୋଟେ ଫ୍ଲାଗ୍ ଧରିକି। ଇଣ୍ଡିଆର ଫ୍ଲାଗ୍ର ଓମେନ୍ସ କାଟେଗୋରୀରେ ଜଣେ ଧରିବେ, ମେନ୍ସ କାଟେଗୋରୀର। ତ ମେନ୍ ଓମେନ୍ ଫିମେଲ୍ର କିଏ ଇଣ୍ଡିଆ ଫ୍ଲାଗ୍ ଟୋକିଓ ଅଲିମ୍ପିକ୍ରେ ସେରିମନିରେ ଇଏ କରିବେ, ଫ୍ଲାଗ୍ ବିୟରର କରିବେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି MC କ'ଣ ମ୍ୟାରିକମ୍। କ୍ଲିଅର୍? MC ମ୍ୟାରିକମ୍। ବହୁତ ହି ଆଶା ତାଙ୍କଠୁ ରହିବ, କାରଣ ସେ ଯେହେତୁ ଭଲ ଷ୍ଟାର ପରଫର୍ମର, ତ ଆମେ ତାଙ୍କଠୁ ନିହାତି ଆଶା ରଖିପାରିବା ଗୋଲ୍ଡ ମେଡ଼ାଲ ପାଇଁ ଟୋକିଓ ଅଲିମ୍ପିକ୍ରେ। ଟୋକିଓ ଅଲିମ୍ପିକ୍ ଆମର ନେକ୍ସଟ ଆପଣଙ୍କର ଏଇ ଏବେ ଏଇ ଜୁଲାଇରୁ ଷ୍ଟାର୍ଟ ହୋଇଯିବ, ଅଗଷ୍ଟ ଶେଷ ହେଇଥିବ। 16 ଦିନ ପାଇଁ ଏଇଟା ଗେମ୍ଟା ଆପଣଙ୍କର ଖେଳାଯିବ। ତ ଚାଲ, ବୁଝିପାରିଲେ? କୋଶ୍ଚିନ୍ କ୍ଲିଅର୍ ହେଇଗଲେ। ଫିମେଲ୍ ଇଣ୍ଡିଆସ୍ ଫ୍ଲାଗ୍ ବିୟରର କିଏ ଓପନିଂ ସେରିମନି କରିବେ ଟୋକିଓ ଅଲିମ୍ପିକ୍ରେ? MC ମ୍ୟାରିକମ୍। Clear? Next, who among the following has claimed 1000 wicket in first class cricket? 1000 Wicket in first class କ୍ରିକେଟରେ କିଏ ଅକ୍ତିଆର କରିଛନ୍ତି? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଜେମ୍ସ ଆଣ୍ଡରସନ୍। ମନେ ରଖନ୍ତୁ, କିଏ? ଜେମ୍ସ ଆଣ୍ଡରସନ୍। ଇଏ ସ୍ପୋର୍ଟସ୍ ବେସିକ୍ର କୋଶ୍ଚିନ୍। ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ, ଜେମ୍ସ ଆଣ୍ଡରସନ୍, ଇଂଲଣ୍ଡର, ଯିଏକି 1000ଟା ୱିକେଟ୍ ଅକ୍ତିଆର କରିଛନ୍ତି। ବୁଝିପାରିଲେ? ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ। କ୍ଲିଅର୍? ନେକ୍ସଟ କୋଶ୍ଚିନ୍। ଏସବୁ କୋଶ୍ଚିନ୍ ମୁଁ ଏବେ କହୁଥିଲି ଆପଣଙ୍କୁ, ଅଥର ବହି ଗୁଡ଼ିଏ, ବହି ବହୁତ ଗୁଡ଼ିଏ ଉନ୍ମୋଚନ ହେଉଛି, ତାର ଅଥରଙ୍କ ନାଁ ପଚାରୁଛି ମଧ୍ୟ। ଆପଣ ଓଡ଼ିଶା ପୋଲିସ ହେଉ, SSC exam ହେଉ, ଯେକୌଣସି ଆର୍ଆଇ, ଅମିନ, ଯାହା ବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବାକୁ ଯାଉଛନ୍ତି, ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେକ୍ସନ୍ ଏଇଟା ଆପଣଙ୍କ ପାଇଁ ହେବ। ବୁଝିପାରିଲେ? ତ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ। ତ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଯେଉଁ କୋଶ୍ଚିନ୍ ଯେଉଁ ଡାଉଟ୍ ରହିଲା, କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିବାକୁ ଜମା ଭୁଲିବେନି। କ୍ଲିୟର? ତ Kashmiri Century Portrait of Society Flux କିଏ ଲେଖିଛନ୍ତି? ବୁଝିପାରିଲେ? ଅଥର କିଏ, ଲେଖକ କିଏ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା କ୍ଷମଲତା ଆଖାଲୋ, ସରି, କ୍ଷମଲତା ଆଖାଲୋ ହେଉଛନ୍ତି ତା'ର ଅଥର। କାହାର? Kashmiri Century Portrait of a Society in Flux. Clear ହେଲେ? ନେକ୍ସଟ କୋଶ୍ଚିନ୍। ଏସବୁ MCQ, multiple choice question ଆପଣଙ୍କୁ ଦେଇଛି। ଆଉ ଗୋଟେ ବୁକ୍ ଅଥର ନାଁ ପଚାରିଛି, The Fourth Lion Essay for Gopal Krishna Gandhi. ଏହା ବହିଟିର ନାଁ ଭଲ ରଖନ୍ତୁ, ମନେ ରଖନ୍ତୁ ଏବଂ କିଏ ଲେଖିଛନ୍ତି। ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ କ'ଣ ନା ଭେନୁ ମାଧବ ଗୋବିନ୍ଦୁ। ମନେ ରଖନ୍ତୁ, ରାଇଟ୍ ଆନ୍ସର୍ କ'ଣ? ଭେନୁ ମାଧବ ଗୋବିନ୍ଦୁ। କ୍ଲିଅର୍? କିଏ ଲେଖିଛନ୍ତି The Fourth Lion Essay for Gopal Krishna Gandhi? Author କିଏ? ଭେନୁ ମାଧବ କ'ଣ ଗୋବିନ୍ଦୁ।
କ୍ଲିଅର୍ ହେଇଗଲେ? ନେକ୍ସଟ କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ 31 ମେରୁ 6 ଜୁଲାଇ ପର୍ଯ୍ୟନ୍ତ କଭର୍ କରୁଛି ଏଇ ଭିଡ଼ିଓ ସେକ୍ସନ୍। ତ ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରୁଛି, ମନେ ରଖନ୍ତୁ। ହେଲା ତ, 52ତମ ଏଡ଼ିସନ୍ କ'ଣ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଇଣ୍ଡିଆ, ଏଇଟା 52ତମ। ୟାର ଫୁଲ୍ ଫର୍ମ ହେଲା, ଆଇଏଫ୍ଏଫ୍ଆଇର ଫୁଲ୍ ଫର୍ମ ହେଲା International Film Festival of India, କେଉଁଠାରେ ଅନୁଷ୍ଠିତ ହେଉଛି? କେତେ? 52ତମ Indian, sorry, International Film Festival of India କେଉଁଠାରେ ଅନୁଷ୍ଠିତ ହେଉଛି? ବୁଝିପାରିଲେ କୋଶ୍ଚିନ୍ ଏଇଟା? ତ କେଉଁଠାରେ ଅନୁଷ୍ଠିତ ହେଉଛି? ଗୋଆରେ। ମନେ ରଖନ୍ତୁ, କେଉଁଠି? ଗୋଆରେ ଅନୁଷ୍ଠିତ ହେଉଛି ଇଣ୍ଟରନ୍ୟାସନାଲ୍ ଫିଲ୍ମ କ'ଣ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆ 52ତମ। Clear? Next question, who among the following has been appointed the special director? Special director ସିବିଆଇର କିଏ ଆପଏଣ୍ଟ ହୋଇଛନ୍ତି? ବୁଝିପାରିଲେ? ସିବିଆଇର ଫୁଲ୍ ଫର୍ମ କହିଦେଉଛି ଆପଣଙ୍କୁ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ତ ତା'ର ସ୍ପେଶିଆଲ ଡାଇରେକ୍ଟର କିଏ? ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର କ'ଣ? ପ୍ରବୀଣ ସିହ୍ନା। କ'ଣ? Praveen Sinha is the right answer. ସିଏ Special Director of Central Bureau of Investigation. Question ଏମିତି ବି ଆସିପାରେ, ସିବିଆଇର ଫୁଲ୍ ଫର୍ମ କ'ଣ? ତ ଆପଣ ମନେ ରଖନ୍ତୁ, Central Bureau of Investigation. Clear? Next question, who has been appointed as the acting, ବର୍ତ୍ତମାନ କାମ କରୁଛନ୍ତି, Central Vigilance Commissioner of India? Central Vigilance Commissioner of India ବର୍ତ୍ତମାନ କିଏ କାମ କରୁଛନ୍ତି? ସିଭିସିର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର। ବୁଝିପାରିଲେ? ତ କିଏ ଏଇଟା? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ଦେଖିଦିଅନ୍ତୁ। ରାଇଟ୍ ଆନ୍ସର୍ କେଭି ଚୌଧୁରୀ। କେଭି ଚୌଧୁରୀ ହେଉଛି ଆପଣଙ୍କର, ସରି ସରି, ଭୁଲ, ସେଣ୍ଟ୍ରାଲ ସେ କହିଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର କିଏ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ସୁରେଶ ଏନ୍ ପଟେଲ। କ'ଣ? Suresh N Patel is the right answer. Clear? ଆଉ ଥରେ କହିଦେଉଛି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଅଫ୍ ଇଣ୍ଡିଆ କିଏ ଆପଏଣ୍ଟ ହୋଇଛନ୍ତି? ସୁରେଶ N Patel. Clear? Next question, most important କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ। Name the author of the book Fiercely Female Dutee Chand Story, Untold Story. ବୁଝିପାରିଲେ? ଏଇ ବହିର ଅଥର କିଏ? ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ଦ ଦୁତି ଚାନ୍ଦ ଷ୍ଟୋରି ମାନେ ଅନଟୋଲ୍ଡ ଷ୍ଟୋରି ଏଟାକୁ କୁହାଯିବ ମଧ୍ୟ, ଫିମେଲ୍ ଅନଟୋଲ୍ଡ ଷ୍ଟୋରି, ଏଟାକୁ କିଏ ଲେଖିଛନ୍ତି? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ମନେ ରଖନ୍ତୁ, ସୁଦୀପ ମିଶ୍ର। ସୁଦୀପ ମିଶ୍ର ଏଟାକୁ ଲେଖିଛନ୍ତି ଦୁତି ଚାନ୍ଦଙ୍କ ଷ୍ଟୋରି ବିଷୟରେ। ବୁଝିପାରିଲେ? କ୍ଲିଅର୍? ଭଲରେ ଭଲ ଭଲ ଭାବରେ ମନେ ରଖନ୍ତୁ। Dutee Chand also qualify to Tokyo Olympic ପାଇଁ ମଧ୍ୟ କ୍ୱାଲିଫାଏ ହେଉଛନ୍ତି 100 ମିଟର ଏବଂ 200 ମିଟର ପାଇଁ। କ୍ଲିଅର୍? ତ ଏଠୁ କୋଶ୍ଚିନ୍ ବି ଏମିତି ଆସିବ କି କେଉଁ ପ୍ଲେୟାର କ୍ୱାଲିଫାଏ କରିଛନ୍ତି ଓଡ଼ିଶାରୁ ଆପଣଙ୍କର 100 ମିଟର, 200 ମିଟର ପାଇଁ? ଦୁତି ଚାନ୍ଦ। ବୁଝିପାରିଲେ? ଏଠୁ ମୁଁ ମଧ୍ୟ କୋଶ୍ଚିନ୍ ଯେଉଁ ଏଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସହିତ ଆଡ଼୍ ଅନ୍ କରି କିଛି ଡାଟା ରହୁଛି, ତାକୁ ବି ମଧ୍ୟ ମୁଁ କହିଲା ବେଳେ ତାକୁ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ। ବୁଝିପାରିଲେ? Next question, Microsoft officially launched its new Window. ତା'ର ଅପରେଟିଂ ସିଷ୍ଟମର ନ୍ୟୁ ୱିଣ୍ଡୋ ଲଞ୍ଚ କରୁଛି, ସେଇଟା କ'ଣ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ୱିଣ୍ଡୋ 11। ମନେ ରଖନ୍ତୁ, ୱିଣ୍ଡୋ 11 ସେ ଲଞ୍ଚ କରିଛି। କ୍ଲିଅର୍? ବୁଝିହେଲା? ଏଇଟା ଆପଣ କ'ଣ କମ୍ପ୍ୟୁଟରର କୋଶ୍ଚିନ୍, କମ୍ପ୍ୟୁଟର ବେସ୍ କୋଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। କମ୍ପ୍ୟୁଟର ବେସ୍ କୋଶ୍ଚିନ୍ ଯେହେତୁ, ତ ଆପଣଙ୍କୁ ଆସିବ କମ୍ପ୍ୟୁଟରର ଉଦ୍ଭାବକ କିଏ? ଚାର୍ଲସ ବାବେଜ। ମନେ ରଖନ୍ତୁ। Clear? Next question, which of the following state or union territory launched ମୁଖ୍ୟମନ୍ତ୍ରୀ କୋଭିଡ଼-19 ପରିବାର ଆର୍ଥିକ ସହାୟତା ଯୋଜନା? ତ ଏଇ ସ୍କିମ୍ଟା ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍, ମୁଖ୍ୟମନ୍ତ୍ରୀ କୋଭିଡ଼-19 ପରିବାର ଆର୍ଥିକ ସହାୟତା ଯୋଜନା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। କ୍ଲିଅର୍? ଦିଲ୍ଲୀଟା କ'ଣ ଗୋଟେ ୟୁନିୟନ୍ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ। ବୁଝିପାରିଲେ? ତାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅରବିନ୍ଦ କ'ଣ? ଅରବିନ୍ଦ କେଜରିୱାଲ। କ୍ଲିଅର୍? ତାଙ୍କର କେଉଁ ଦଳ? ଆମ୍ ଆଦମୀ ପାର୍ଟି। ଏଇଟା ବି ମନେ ରଖନ୍ତୁ, ଆମ୍ ଆଦମୀ ପାର୍ଟି, AAP। ବୁଝିପାରିଲେ? Clear? Next question, Olympic medalist Karnam Malleswari, ମନ ନାଁଟା ମନେ, କର୍ଣ୍ଣମ ମାଲେଶ୍ୱରୀ, ଯିଏକି ଆପଏଣ୍ଟ ହୋଇଛନ୍ତି first Vice Chancellor of Delhi Sports ୟୁନିଭର୍ସିଟିର, ସେ କେଉଁ ଖେଳ ସହିତ ସମ୍ପୃକ୍ତ? ନାଁଟା ମନେ ରଖନ୍ତୁ, କର୍ଣ୍ଣମ ମାଲେଶ୍ୱରୀ କ'ଣ ଅଲମ୍ପିକ୍ ମେଡ଼ାଲିଷ୍ଟ, ସେ କେଉଁ ଖେଳ ସହିତ ସମ୍ପୃକ୍ତ? ତ ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ୱେଟ୍ ଲିଫ୍ଟିଂ। କ'ଣ? ୱେଟ୍ ଲିଫ୍ଟିଂ ପାଇଁ ସେ ଅଲମ୍ପିକ୍ ମେଡ଼ାଲିଷ୍ଟ ପାଇଛନ୍ତି। ତାଙ୍କ ନାଁ ହେଲା କର୍ଣ୍ଣମ କ'ଣ ମାଲେଶ୍ୱରୀ। କ୍ଲିଅର? କ'ଣ ୱେଟ୍ ଲିଫ୍ଟିଂ ମନେ ରଖନ୍ତୁ, କର୍ଣ୍ଣମ ମାଲେଶ୍ୱରୀ weight lifting. Next question, which Indian state has topped the Indian Smart City Award contest? କିଏ ସବୁଠୁ ଟପ୍ କରିଛି, ଟପ୍ରେ ଅଛି ଇଣ୍ଡିଆ ସ୍ମାର୍ଟ ସିଟି ଆୱାର୍ଡ଼ କଣ୍ଟେଷ୍ଟରେ 2020ରେ? କ୍ଲିଅର? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଉତ୍ତରପ୍ରଦେଶ। କ'ଣ? ଉତ୍ତରପ୍ରଦେଶ ତ right answer. Clear? Next, It's a Wonder Life, It's a Wonder Life ବୁକ୍ର ଅଥର କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଥିରେ ଏଇ ଭିଡ଼ିଓ ସେକ୍ସନରେ ମୁଁ ଆହୁରି କେତେ ଗୁଡ଼ିଏ ବୁକ୍ ବହିର ଅଥର, ମାନେ ବହିର କବିମାନଙ୍କ ନାଁ କହୁଛି, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇ କୋଶ୍ଚିନ୍ ମଧ୍ୟ ଆସୁଛି। ତ It's a Wonderful Life ଏଇଟା କିଏ ଲେଖିଛନ୍ତି? ବୁଝିପାରିଲେ? ଅଥର କିଏ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ରସ୍କିନ୍ ବଣ୍ଡ। ମନେ ରଖନ୍ତୁ, ରସ୍କିନ୍ ବଣ୍ଡ ଏଟାକୁ ଲେଖିଛନ୍ତି। କିଏ? Ruskin Bond, the author of It's a Wonderful Life. Clear? Next question, name the subsonic missile, cruise missile, which was recently test fired by DRDO and କ'ଣ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁରରେ। ମନେ ରଖନ୍ତୁ, ଚାନ୍ଦିପୁରରେ ଏଇଟା କ'ଣ କରାଯାଇଛି? ଏଇ ମିସାଇଲଟା ଟେଷ୍ଟ କରାହେଇଛି, ବୁଝିଲେ? ତ ସେଇଟା ତାର ନାଁ କ'ଣ? ଏଇଟା ସବସୋନିକ୍ ମିସାଇଲଟା, ତ ତା ନାଁ ହେଲା ନିର୍ଭୟା। ନିର୍ଭୟ, ମନେ ରଖନ୍ତୁ, ନିର୍ଭୟ। କ୍ଲିଅର? ଚାନ୍ଦିପୁରରେ ଏଇଟା ଟେଷ୍ଟ କରାଯିବ, ଓଡ଼ିଶାର ଚାନ୍ଦିପୁରରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, will, ଏଇଟା ଗୋଟେ ବହି ନାଁ, ମନେ ରଖନ୍ତୁ ଭଲ ଭାବେ, ୱିଲ୍ ଗୋଟେ ବହି ନାଁ, is the author autobiography of କାହାର? ବୁଝିପାରିଲେ? ଏଇଟା କାହାର ଅଟୋବାୟୋଗ୍ରାଫି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ୱିଲ୍ ସ୍ମିଥଙ୍କର ଏଇଟା ହେଉଛି ଅଟୋବାୟୋଗ୍ରାଫି, will ବହି। ମନେ ରଖନ୍ତୁ, will autobiography କାହାର? Will ସ୍ମିଥଙ୍କର। Clear? Next question, where is the world's first ever genetic modify rubber plant? ମାନେ ୱାର୍ଲଡର ସବୁଠାରୁ ଫାଷ୍ଟ ଏଭର ଜେନେଟିକ୍ ଜେଣ୍ଟି କ'ଣ genetical modified rubber plant କେଉଁଠି ଅଛି? ମନେ ରଖନ୍ତୁ, ୱାର୍ଲଡର ଫାଷ୍ଟ ଏଭର। ତ ଫ୍ରେଣ୍ଡ, ମନେ ରଖନ୍ତୁ, ଦ ରାଇଟ୍ ଆନ୍ସର୍ ହେଲା ଆସାମ। ମନେ ରଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆସାମ ବର୍ତ୍ତମାନ ଏମିତି କରେଣ୍ଟ ଆଫେୟାରର ନ୍ୟୁଜ୍ ବହୁତ ଗୁଡ଼ିଏ ଆସୁଛି। ମନେ ରଖନ୍ତୁ, ଆସାମ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ରେ ଅଛି, କାରଣ ଆସାମକୁ ବେସ୍ କରି ପ୍ରତିଦିନ କିଛି ନା କିଛି କରେଣ୍ଟ ଆଫେୟାର ନ୍ୟୁଜ୍ ଆସୁଛି। ତ ବହୁତ ଫୋକସ୍ କରନ୍ତୁ ଆସାମ କ'ଣ ଉପରେ, ବୁଝିପାରିଲେ? ତ first ever genetical modify rubber plant ହେଲା ଆସାମରେ ଅଛି। Clear? Next question, name the author of, ଏଇ ବହିର ନାମ ମନେ ରଖନ୍ତୁ, ମାଇ ଜୟ ଆଣ୍ଡ ସରୋଜ ହେଲା। ତ ଏଇଟା Mother as a Mother of Special Child, ଏଇଟାର ଅଥର କିଏ? ଟୋଟାଲ୍ ଏଇଠୁ ଏଇଟା ବହିଟିର ନାଁ, ତାର ଅଥର କିଏ, ବୁଝିପାରିଲେ? ତ ଫ୍ରେଣ୍ଡ, ତାର ରାଇଟ୍ ଆନ୍ସର୍ ହେଲା କ୍ରିଷ୍ଣା ସକ୍ସେନା। କ୍ରିଷ୍ଣା ସକ୍ସେନା, ମନେ ରଖନ୍ତୁ, ଅଥର ନାଁ କିଏ? କ୍ରିଷ୍ଣା ସକ୍ସେନା। Clear? Next question, what is the theme of International Olympic Day 2021? ଆପଣ ଯେଉଁ ଅଲମ୍ପିକ୍, ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ 2021ରେ ତା'ର ଥେମ୍ କ'ଣ, ଥିମ୍ କ'ଣ? ତ ତା ଥିମ୍ ହେଲା option number E, stay healthy, stay strong, stay active with the Olympic Day workout 23 June. Clear? 23 ଜୁନ୍ରୁ start ହେବ ଅଲମ୍ପିକ୍ ଗେମ୍, ତାର ଥିମ୍ ହେଉଛି ଏଇଟା, ବୁଝିଗଲେ? Stay healthy, stay strong, stay active with the Olympic Day workout on 23 June. Clear? Next question, who will the first transgender athlete to କ'ଣ compete at Olympic? First କ'ଣ ଟ୍ରାନ୍ସଜେଣ୍ଡର ଯିଏକି ଆଥଲେଟିକ୍ରେ କମ୍ପିଟ୍ କରୁଛନ୍ତି ଅଲମ୍ପିକ୍ ପାଇଁ, ବୁଝିପାରିଲେ? କିଏ, ତାଙ୍କ ନାଁ କ'ଣ? ଲରେଲ ହାବାର୍ଡ। ମନେ ରଖନ୍ତୁ, ଲରେଲ ହାବାର୍ଡ, ଯିଏକି ଅଲମ୍ପିକ୍ ପାଇଁ କମ୍ପିଟ୍ କରୁଛନ୍ତି, first transgender. Clear?
Next question, which section of the income tax, income ଟ୍ୟାକ୍ସର କେଉଁ ସେକ୍ସନ୍ 1961 ଡିକ୍ଲେୟାର କରୁଛି PAN card as inoperative if not link with the Aadhaar? ବୁଝିପାରିଲେ ତ? କେଉଁ ସେକ୍ସନ୍? ସେକ୍ସନ୍ 234H। ମନେ ରଖନ୍ତୁ, 234H section. Clear? Next question, ବହିଟିର ନାମ ମନେ ରଖନ୍ତୁ, Beyond Here and Other Poem। ମନେ ରଖନ୍ତୁ, Beyond Here and Other Poem, ଏଇଟା କିଏ ଲେଖିଛନ୍ତି? ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବିଷ୍ଣୁପଦ ସେଠୀ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜଣେ କ'ଣ ବ୍ୟୁରୋକ୍ରାଟ୍ ଅଫିସର, ତାଙ୍କ ନାଁ ହେଉଛି ବିଷ୍ଣୁପଦ ସେଠୀ, ଯିଏକି Beyond Here and Other Poems ବୁକ୍ର author. Clear? Next question, which of the following state or united territory recently launched Japan vote, sorry, जहाँ वोट वहाँ वैक्सीन? ତ କ୍ୱେଶ୍ଚିନ୍ ହେଲା, जहाँ वोट वहाँ ଭ୍ୟାକ୍ସିନ୍ ପ୍ରୋଗ୍ରାମ କେଉଁ ଗଭର୍ଣ୍ଣମେଣ୍ଟ ଏଟା ଲଞ୍ଚ କରିଛି? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଦିଲ୍ଲୀ। ମନେ ରଖନ୍ତୁ, କ'ଣ? ଦିଲ୍ଲୀ। ମୁଁ ଏଇଟା ଭାବିଥିଲି ଯେଉଁ ଆମର ଜାପାନର ମିନି ଗାର୍ଡ଼େନ୍ ଯେଉଁଟାକି କୋଶ୍ଚିନ୍ ମୁଁ କରିଥିଲି, ତ ସେଇଟା ଭାବିକି ମୁଁ ଆପଣଙ୍କୁ ଜାପାନ କହିଦେଲି, ସରି ଫର୍ that. जहाँ वोट वहाँ ଭ୍ୟାକ୍ସିନ୍ ଏଇ ସ୍କିମ୍ଟା ଲଞ୍ଚ କିଏ କରିଛନ୍ତି, ଏଇ ପ୍ରୋଗ୍ରାମଟା? ଦିଲ୍ଲୀ ସରକାର। ତ ଦିଲ୍ଲୀର CM କିଏ? ଅରବିନ୍ଦ କେଜରିୱାଲ। କେଉଁ ପାର୍ଟିର? ଆମ୍ ଆଦମୀ party. Clear? Next question, legendary Milkha Singh, ମୋ very very most important question of any exam. Milkha Singh has passed away due to corona ଭାଇରସରେ ତାଙ୍କର ମୃତ୍ୟୁବରଣ ହୋଇଛି। He was, ସେ ଜଣେ କ'ଣ ଥିଲେ? ତ ମନେ ରଖନ୍ତୁ, sprinter. He is a sprinter, ମାନେ ଧାବକ, ଧାଉଁଥିଲେ, ବୁଝିପାରିଲେ? Sprinter. Clear? Most important, very very most important question, ମନେ ରଖନ୍ତୁ। Global sports brand Puma brand has extend partnership with former Indian cricketer. କାହା ସହିତ ପାର୍ଟନରସିପ୍ କରିଛନ୍ତି ଇଣ୍ଡିଆନ୍ କ୍ରିକେଟର, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ, ଯୁବରାଜ ସିଂ ସହିତ ପାର୍ଟନରସିପ୍ କରିଛନ୍ତି। Clear? Next question, who among the following has been appointed as a new chairman of Microsoft? ମାଇକ୍ରୋସଫ୍ଟର new chairman କିଏ? ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ମାଇକ୍ରୋସଫ୍ଟର ନ୍ୟୁ ଚେୟାରମ୍ୟାନ୍ କିଏ? ସତ୍ୟ ନାଡେଲା। ମନେ ରଖନ୍ତୁ, Indian Satya Nadella is the right answer. Clear? A chairman ଅଛନ୍ତି କ'ଣ ମାଇକ୍ରୋସଫ୍ଟର, ନ୍ୟୁ ଆପଏଣ୍ଟ ହୋଇଛନ୍ତି, ବୁଝିପାରିଲେ? Next question, Raja Parba festival celebrate in which following state? କେଉଁ ଷ୍ଟେଟ୍ରେ ରଜ ପର୍ବ ପାଳନ କରାଯାଏ? ମନେ ରଖନ୍ତୁ, ଓଡ଼ିଶା। କାହାର? ଓଡ଼ିଶାର ରଜ ପର୍ବ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। Clear? Name the Indian women wrestler who won gold medal. ଇଣ୍ଡିଆର କେଉଁ ରେସଲର ଗୋଲ୍ଡ ମେଡ଼ାଲ 53 କେଜି କାଟେଗୋରୀରେ ଜିତିଛନ୍ତି ଇନ୍ ପୋଲାଣ୍ଡ ଓପନରେ? ମନେ ରଖନ୍ତୁ, ସ୍ପୋର୍ଟସର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। କିଏ ନା ବିନେଶ ଫୋଗଟ। ମନେ ରଖନ୍ତୁ, ବିନେଶ ଫୋଗଟ। କିଏ? ବିନେଶ ଫୋଗଟ, ଯିଏକି 53 କେଜି କାଟେଗୋରୀର ପୋଲାଣ୍ଡ କ'ଣ ଓପନରେ ଜିତିଛନ୍ତି, ବୁଝିପାରିଲେ? ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଥରେ କହୁଛି, ରେସଲର, ସେ କ'ଣ ରେସଲିଂ ଖେଳ ସହିତ ସମ୍ପୃକ୍ତ। ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି 53 କେଜି କାଟେଗୋରୀର ପୋଲାଣ୍ଡ ଓପନରେ। କ୍ଲିଅର? ନାଁ ହେଲା ବିନେଶ ଫୋଗଟ। Clear? Next question, Global Wine Day, Global Wine Day କେବେ ପାଳନ କରାଯାଏ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା 15 ଜୁନ୍। ମନେ ରଖନ୍ତୁ, ଯେତେକ ଯେଉଁ ଇମ୍ପୋର୍ଟାନ୍ସ ଡେ ସବୁ ଅଛି, ସେଗୁଡ଼ିକ ମଧ୍ୟ କୋଶ୍ଚିନ୍ ଆସୁଛି, ଭଲ ଭାବରେ ମନେ ରଖନ୍ତୁ। ଗ୍ଲୋବାଲ୍ ୱାଇନ୍ ଡେ ହେଲା 15 June. Clear? 15 June. Next, which of the following state will present its own vision? କେଉଁ ଷ୍ଟେଟ୍ର ବର୍ତ୍ତମାନର ଭିଜନ୍ ଅଛି କ'ଣ ନା ଭାରତ ରତ୍ନ ଆଉ ପଦ୍ମ ଆୱାର୍ଡ଼ ପାଇବା ପାଇଁ ନେକ୍ସଟ ପୂର୍ବ ବର୍ଷ, ପର ବର୍ଷ ପାଇଁ, ବୁଝିପାରିଲେ? କ୍ଲିଅର? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି ଆସାମ, ମୁଁ ଏବେ କହୁଥିଲି ଆପଣଙ୍କୁ, ଆସାମ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ରେ ଅଛି। ମୋଷ୍ଟ କରେଣ୍ଟ ଆଫେୟାର ନ୍ୟୁଜ୍ ପ୍ରତିଦିନ କିଛି ସେଇ ଆସାମ ଷ୍ଟେଟ୍ରୁ ଆସୁଛି। ତ ଭଲ ଭାବରେ ଆସାମ ଷ୍ଟେଟ୍ ବିଷୟରେ, କାରଣ ଅନ୍ୟ ଗୁଡ଼ିଏ ନ୍ୟାସନାଲ୍ ପାର୍କ ବିଷୟରେ, ସେ ଯେଉଁଟା କାଜିରଙ୍ଗା ଯେଉଁ ନ୍ୟାସନାଲ୍ ପାର୍କ, ସେ ମଧ୍ୟ ଆସାମରେ ଅଛି। ତ ତା'ର ସବୁ କୋଶ୍ଚିନ୍ ଆସୁଛି। ଆସାମ ଗୋଟେ କ'ଣ ଆମର ଷ୍ଟେଟ୍ ଯାହାର ଅନେକ ଗୁଡ଼ିଏ କୋଶ୍ଚିନ୍ ରିସେଣ୍ଟଲି ଅଛି, ଆସୁଛି। ତ ବ୍ରେକିଂ ନ୍ୟୁଜ୍ ଉପରେ ରହିବାକୁ ରହୁଛି ଆସାମ ଷ୍ଟେଟ୍ଟି। ତ ଭଲ ଭାବରେ ଆକୁ ମନେ ରଖନ୍ତୁ। ପ୍ରତିଦିନ କରେଣ୍ଟ ଆଫେୟାର ସେକ୍ସନକୁ କ'ଣ ଆଟେଣ୍ଡ କରନ୍ତୁ, ଜାଣିଯିବେ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଲା ଭାରତ ରତ୍ନ and Padma award from next year ପାଇଁ କାହାର ଭିଜନ୍ ଅଛି? ଆସାମ। ବୁଝିପାରିଲେ? Next question, former Indian batsman has release his autobiography. ପୂର୍ବତନ କ୍ରିକେଟ ବ୍ୟାଟ୍ସମ୍ୟାନ୍ ଯିଏକି ତାଙ୍କର ନିଜର ଅଟୋବାୟୋଗ୍ରାଫିର ନାଁ ରିଲିଜ୍ କରିଛନ୍ତି, Believe: What Life and Cricket Taught Me। ବୁଝିପାରିଲେ? ଏଇଟା ଗୋଟେ ପୁସ୍ତକ ଅଟୋବାୟୋଗ୍ରାଫି, ଏଇଟାକୁ କିଏ ଲେଖିଛନ୍ତି? ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ସୁରେଶ ରୈନା। ମନେ ରଖନ୍ତୁ, ସୁରେଶ ରୈନା ଯିଏକି Indian batsman, former Indian batsman, ସିଏ ରିଲିଜ୍ କରିଛନ୍ତି his autobiography କ'ଣ? Believe: What Life and Cricket Taught Me. Clear? Next question, which day is observed as a World Day Against Child Labour? World Day Against Child Labour, ଇଏ ମଧ୍ୟ ଇମ୍ପୋର୍ଟାନ୍ସ ଡେ ଗୋଟେ। ଆକୁ ଭଲ ଭାବରେ ଆକୁ ମନେ ରଖନ୍ତୁ। 12 ଜୁନ୍ ମନେ ରଖନ୍ତୁ। କେବେ? 12 ଜୁନ୍ ଦିନ ଆମେ କ'ଣ କରୁଛେ? World Day Against Child Labour observe କରୁଛେ। କେତେ? 12 ଜୁନ୍। ଇମ୍ପୋର୍ଟାନ୍ସ ସବୁ ଡେ ଗୁଡ଼ିକ ବି ମନେ ରଖନ୍ତୁ। କୋଶ୍ଚିନ୍, ବହୁତ ଗୁଡ଼ିଏ କୋଶ୍ଚିନ୍, ସବୁ କୋଶ୍ଚିନ୍, ଯାହା ବି କୋଶ୍ଚିନ୍ ମୁଁ ଏ ଭିଡ଼ିଓ ସେକ୍ସନ୍ ଡିସ୍କସନ୍ ଅଛି, ସବୁ ଇମ୍ପୋର୍ଟାଣ୍ଟ। ଆକୁ ଖାଲି ମନେ ରଖନ୍ତୁ। ଭିଡ଼ିଓ ସେକ୍ସନ୍ ଆଟେଣ୍ଡ କରନ୍ତୁ, ମନେ ରହିଯିବ। ଭିଡ଼ିଓଟି ପୁରା ପ୍ରଥମରୁ ଲାଷ୍ଟ ଦେଖିଦିଅନ୍ତୁ, ମନେ ରହିଗଲା ନୋଟ୍ କରିଦିଅନ୍ତୁ ଏବଂ ଥରେ ଦୁଇଥର ରିଭିଜନ୍ କରିଦିଅନ୍ତୁ, ମନେ ରହିଯିବ। ଏବଂ ଆପଣମାନଙ୍କର ଫ୍ରେଣ୍ଡ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଆପଣ ଆଗକୁ ବାହାରୁଛି ଆପଣଙ୍କର ଯେଉଁ ଆପଣ ଦେବାକୁ ଯାଉଛନ୍ତି ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ, ଜେଲ୍ ୱାର୍ଡ଼ର ହେଉ, କିମ୍ବା ଆପଣଙ୍କର କନେଷ୍ଟବଳ ଏକ୍ଜାମ୍ ହେଉ କି ଆର୍ I ଅମିନ, ଯାହା ବି ଦେଉଛନ୍ତି, ଇମ୍ପୋର୍ଟାଣ୍ଟ ରହିବ ଏ ଭିଡ଼ିଓ ସେକ୍ସନ୍। ତ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ ସେୟାର କରନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସେ ପାଇଯିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବାକୁ କହିବେ। କ୍ଲିୟର? ତ ଚାଲନ୍ତୁ ଦେଖିବା next question. Athletic Federation announce Indian Grand Prix 4 on 21 June in କେଉଁଠାରେ? ତ ମେନ୍ କଥା ହେଉଛି, ଆଥଲେଟିକ୍ ଫେଡେରେସନ୍ ଆନାଉନ୍ସ କରୁଛି ତାର ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ ଅନ୍ 21 ଜୁନରେ କେଉଁଠାରେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ପଟିଆଲା। ମନେ ରଖନ୍ତୁ, ପଟିଆଲା ଠାରେ ସେ ଆନାଉନ୍ସ କରିଛି ଏଠିକି କ'ଣ ଗ୍ରାଣ୍ଡ ପ୍ରିକ୍ସଟା 21ରେ ହେବା ପାଇଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଡିଙ୍କୁ ସିଂ, ମନେ ରଖନ୍ତୁ ନାଁଟା, ଡିଙ୍କୁ ସିଂ ନାଗଙ୍ଗାମ କ'ଣ ନାଗନଗାମ ହାଜ୍ ପାସ୍ଡ ଆୱେ, ସେ ମୃତ୍ୟୁବରଣ କରିଛନ୍ତି। He is a କ'ଣ, ମାନେ ସେ କେଉଁ ଖେଳ, କେଉଁ କାହା ସହିତ ସମ୍ପୃକ୍ତ? ଏଇ ଯେଉଁ ପାଞ୍ଚଟାଙ୍କ ଅଛି ଦେଇଛି, କାହା ସହିତ ସମ୍ପୃକ୍ତ ବୋଲି ପଚାରିଛି। ତ ଫ୍ରେଣ୍ଡ, ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା boxer. He is a boxer. କ'ଣ ସେ ଜଣେ ବକ୍ସର ଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧ କ'ଣ ବୁଦ୍ଧଦେବ ଦାସଗୁପ୍ତା, ନାଁ ମନେ, Buddhadeb Dasgupta has passed away, ସେ ମୃତ୍ୟୁବରଣ କରିଛନ୍ତି। He was a କ'ଣ, ସେ ଜଣେ କ'ଣ ଥିଲେ? ତ ଭଲ ଭାବରେ ମନେ ରଖନ୍ତୁ, Buddhadeb Dasgupta is a film director, film maker. ବୁଝିପାରିଲେ? ଫିଲ୍ମ ମେକର ବା film director. Clear? Right answer କ'ଣ? Film director. Next question, which of the following company has became ICC's official partner? 2023 ପର୍ଯ୍ୟନ୍ତ ଅଫିସିଆଲ ପାର୍ଟନର କିଏ ଅଛି ଆଇସିସିର? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ, କିଏ ଅଛନ୍ତି ପାର୍ଟନର 2023 ଯାଏଁ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଭାରତ ପେ। ମନେ ରଖନ୍ତୁ, ଭାରତ ପେ ସ୍ପନ୍ସର ବା ପାର୍ଟନର କିଏ ନା ଆଇସିସିଏସ୍ର 2023 ପର୍ଯ୍ୟନ୍ତ କ୍ରିକେଟ ଟିମ୍ର ଭାରତ pay. Clear? Next question, who has been appointed as the new Election Commissioner of India? New Election Commissioner of India କିଏ ଆପଏଣ୍ଟ ହୋଇଛନ୍ତି? ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଅନୁପ ଚନ୍ଦ୍ର ପାଣ୍ଡେ। ମନେ ରଖନ୍ତୁ, Anup Chandra Pandey is the right answer. Clear? ସିଏ ହୋଇଛନ୍ତି ନୂଆ Election Commissioner of India. Next question, World Ocean Day. ମନେ ରଖନ୍ତୁ, ୱାର୍ଲଡ ଓସନ୍ ଡେ କେବେ ଅବଜର୍ଭ କରା, ମାନେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା 8 ଜୁନ୍। ମନେ ରଖନ୍ତୁ, ଯେତକ ଇମ୍ପୋର୍ଟାନ୍ସ ଡେ ସବୁ ଏ ଭିଡ଼ିଓ ସେକ୍ସନ୍ ଡିସ୍କସନ୍ କରୁଛି, ତାକୁ ନୋଟ୍ କରି ରଖନ୍ତୁ। ନିହାତି ଗୋଟେ କୋଶ୍ଚିନ୍ ଆସିବ। ଯେଉଁ ଆମର ଇମ୍ପୋର୍ଟାନ୍ସ ଡେ ସବୁ ଅଛି, ମୁଁ ମଧ୍ୟ ମୋର ପ୍ରିଭିୟସ୍ ଅନେକ ଗୁଡ଼ିଏ ଭିଡ଼ିଓରେ ଡିସ୍କସନ୍ କରିଛି। ଇମ୍ପୋର୍ଟାନ୍ସ ଡେ ମୁଁ ଆପଣଙ୍କୁ ମଧ୍ୟ କହିଛି, ପଡ଼ିବ କୋଶ୍ଚିନ୍ ଏଥିରୁ, ବୁଝିପାରିଲେ? ତ ୱାର୍ଲଡ଼ ଓସନ୍ ଡେ କେବେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ? 8 ଜୁନ୍। କ୍ଲିଅର୍? ନେକ୍ସଟ କୋଶ୍ଚିନ୍, ଏଇ ଜାଗାଟା ନାମ ନେନ୍ତୁ, କୋକ୍ରାଝର ଡିଷ୍ଟ୍ରିକ୍ଟର କେଉଁଠାରେ ଆସାମର ସିକ୍ସ ନ୍ୟାସନାଲ୍ ପାର୍କ ଅଛି? ବୁଝିପାରିଲେ? କୋକ୍ରାଝର ଡିଷ୍ଟ୍ରିକ୍ଟ, କିନ୍ତୁ କେଉଁ ଜାଗାରେ ସେଇଟା କ'ଣ ସିକ୍ସ, ଆସାମର ସିକ୍ସ ନ୍ୟାସନାଲ୍ ପାର୍କ ଅଛି? ମୁଁ ଏବେ ଆପଣଙ୍କୁ କହୁଥିଲି, Assam is the most breaking news current affair question ଏଥିରୁ ଆସୁଛି, ବୁଝିପାରିଲେ? ତ ମନେ ରଖନ୍ତୁ, ଆସାମକୁ ଫୋକସ୍ ଅଧିକ କରନ୍ତୁ। ମୁଁ ଯେଉଁମାନେ ପ୍ରିପେୟାର ଅଛନ୍ତି ସେମାନଙ୍କୁ ବାରମ୍ବାର କହୁଛି, ଆସାମର ଯେଉଁ ଷ୍ଟେଟ୍ ଅଛି, ଆସାମ ଷ୍ଟେଟ୍ରୁ ନିହାତି ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଆସିବ। ଯେକୌଣସି ଟପିକ୍, ଆସାମର ଆପଣଙ୍କର ନ୍ୟାସନାଲ୍ ପାର୍କ ହେଉ, ଆପଣଙ୍କର ଯେଉଁ ନୂଆ ଯାହା ବି ଅଛି, ବୁଝିପାରିଲେ, ଯେଉଁ ସ୍କିମ୍ ଲଞ୍ଚ ହେଇଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଲଞ୍ଚ, ସେଥିରୁ ସବୁଥିରୁ ଆସିବ, ବୁଝିପାରିଲେ? ତ କେଉଁ ଜାଗାରେ? ରାଇମୋନା। ରାଇମୋନା ଠାରେ ଆମର ଆସାମର ଷଷ୍ଠ ନ୍ୟାସନାଲ୍ ପାର୍କ ଅଛି, ବୁଝିପାରିଲେ? ସେଇଟା କେଉଁ ଡିଷ୍ଟ୍ରିକ୍ଟ? କୋକ୍ରାଝର, ବୁଝିପାରିଲେ? କ୍ଲିଅର୍? ରାଇଟ୍ ଆନ୍ସର୍ କ'ଣ? ରାଇମୋନା। Next, World Environment Day. World Environment Day କେବେ ପାଳନ କରାଯାଏ? ଭଲ ଭାବରେ କୋଶ୍ଚିନ୍ଟା ମନେ ରଖନ୍ତୁ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା 5 ଜୁନ୍। କେବେ? 5 ଜୁନରେ ଅବଜର୍ଭ କରାଯାଏ ଗ୍ଲୋବାଲି, ବୁଝିପାରିଲେ? Next question, which of the following Indian state does not share a border with China? ଏଥିରୁ କୋଶ୍ଚିନ୍ କହିଛି ଯେ ଇଣ୍ଡିଆର କେଉଁ ଷ୍ଟେଟ୍ ବର୍ଡ଼ର, ତାର ବର୍ଡ଼ରଟା ସେୟାର କରିନି ଚାଇନା ସହିତ, ବୁଝିପାରିଲେ? ତ ଫ୍ରେଣ୍ଡ, ମୁଁ ଏବେ ବି କହୁଛି, ରାଇଟ୍ ଆନ୍ସର୍ ହେଉଛି ଆସାମ। ଏବେ ମୁଁ କହୁଥିଲି Assam is the most important, ବୁଝିପାରିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେଟ୍। ତ ରାଇଟ୍ ଆନ୍ସର୍ କ'ଣ? ଆସାମ ତାର ବର୍ଡ଼ରକୁ ସେୟାର କରିନି ଚାଇନା ସହିତ, ଅନ୍ୟ ଯେତେକ ଅଛି ଏସବୁ ସେୟାର କରିଛନ୍ତି, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ? ଆସାମ। Next question, what is the rank of Indian women's hockey team? In ଇଣ୍ଡିଆର women's hockey team latest International Hockey Federation world ରାଙ୍କିଙ୍ଗରେ କେତେ ତମର ସ୍ଥାନରେ ଅଛି? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ନଅତମ ସ୍ଥାନ, ନବମ ସ୍ଥାନରେ ଅଛି, ମନେ ରଖନ୍ତୁ। Clear? Next question, World No Tobacco Day, world କ'ଣ WNTDର ଫୁଲ୍ ଫର୍ମ ହେଲା ୱାର୍ଲଡ ନୋ ଟବାକୋ ଡେ କେବେ ଅବଜର୍ଭ କରାଯାଏ? ବୁଝିପାରିଲେ? ପ୍ରତିବର୍ଷ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି 31 ମେ, ମନେ ରଖନ୍ତୁ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାରମ୍ବାର କହୁଛି ଆପଣଙ୍କୁ, ଇମ୍ପୋର୍ଟାଣ୍ଟ ଡେ ଯେତକ ସବୁ ଅଛି ମୁଁ ଡିସ୍କସ୍ କରୁଛି, ତାକୁ ଭଲ ଭାବରେ ନୋଟ୍ କରି ରଖନ୍ତୁ ଏବଂ ରିଭିଜନ୍ କରନ୍ତୁ। ନିହାତି ଗୋଟେ କୋଶ୍ଚିନ୍ ଆସିବ ଇମ୍ପୋର୍ଟାନ୍ସ ଡେ ସବୁ ଯେଉଁ ଅଛି। ତ କେବେ? 31 ମେରେ ଆମେ ୱାର୍ଲଡ ନୋ ଟବାକୋ ଡେ ଅବଜର୍ଭ କରୁଛେ। Clear? Next question, World Milk Day. World Milk Day କେବେ ଆମେ ଅବଜର୍ଭ କରୁଛେ? 1 ଜୁନ୍, ମନେ ରଖନ୍ତୁ। କେବେ? 1 ଜୁନରେ। କ୍ଲିଅର୍? ଇଏ ବି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ଇମ୍ପୋର୍ଟାନ୍ସ ଡେ ରହୁଛି, ବୁଝିପାରିଲେ? କୋଶ୍ଚିନ୍ଟା ହେଉଛି, WHO name COVID-19 variant first found in India. ଇଣ୍ଡିଆରେ ଯେଉଁ କୋଭିଡ଼-19ର ଭାଇରସଟା ହେଇଥିଲା, ଭାଇରସଟା ଆସିଥିଲା, ସେଥିରେ କେଉଁ କେଉଁ ଭାଇରସ୍ ଥିଲା, ବୁଝିପାରିଲେ, ଇଣ୍ଡିଆରେ ଫାଉଣ୍ଡ କରାଯାଇଥିଲା, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଲା କାପା ଆଣ୍ଡ ଡେଲ୍ଟା। ମନେ ରଖନ୍ତୁ, କାପା ଆଣ୍ଡ ଡେଲ୍ଟା ପ୍ରଥମେ ଇଣ୍ଡିଆରେ ଏଇ ଭାଇରସଟାର ରୂପକୁ ଦେଖାଯାଇଥିଲା, ବୁଝିପାରିଲେ? Clear? Kappa and Delta, very very most important question ମଧ୍ୟ ରଖନ୍ତୁ। କୋଭିଡ଼-19ର ଫୁଲ୍ ଫର୍ମ ଯଦି ପଚାରେ, ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେବ ଆପଣଙ୍କର କ'ଣ? କରୋନା ଭାଇରସ୍ ଡିଜିଜ୍ 19। ମନେ ରଖନ୍ତୁ, corona virus of disease 19। Clear? Next, name the Indian କ'ଣ pugilist who won medal. ମନେ ରଖନ୍ତୁ, ଇଣ୍ଡିଆର କେଉଁ ଗୋଲ୍ଡ ମେଡ଼ାଲ ଜିତିଛନ୍ତି 91 କାଟେଗୋରୀ ୱେଟ୍ କାଟେଗୋରୀରେ ଏସିଆ ବକ୍ସିଂ ଚାମ୍ପିଅନସିପ୍ରେ? ମନେ ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ରେ 91ତମ 91 କେଜି କାଟେଗୋରୀରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି ସଞ୍ଜିତ କୁମାର। କ'ଣ? ସଞ୍ଜିତ କୁମାର ଜିତିଛନ୍ତି, ମନେ ରଖନ୍ତୁ। କ୍ଲିଅର୍?
Next question, who has recently appointed the head of the National Human Rights Commissioner? ତ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର କିଏ ହେଡ଼୍ ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି? ତ ୟାର ସର୍ଟ ଫର୍ମ ହେଲା ଏନ୍ଏଚ୍ଆର୍ସିର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ୍ସ। ତାର ହେଡ଼୍ କିଏ ଫ୍ରେଣ୍ଡ? ରାଇଟ୍ ଆନ୍ସର୍ ହେଲା ଅରୁଣ ମିଶ୍ର। ଅରୁଣ ମିଶ୍ରକୁ ତାର ହେଡ଼୍ କରାଯାଇଛି। Clear? Next question, who among the following has been appointed as a new Lokayukta in Tripura? New Lokayukta ତ୍ରିପୁରାର କିଏ ଆପଏଣ୍ଟ କରାଯାଇଛି? ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କଲ୍ୟାଣ ନାରାୟଣ ଭଟ୍ଟାଚାର୍ଯ୍ୟ। ମନେ ରଖନ୍ତୁ, କଲ୍ୟାଣ ନାରାୟଣ ଭଟ୍ଟାଚାର୍ଯ୍ୟଙ୍କୁ ଲୋକାୟୁକ୍ତ କରାଯାଇଛି କାହାର? ତ୍ରିପୁରାର। Clear? Very very most important, ଆକୁ ମନେ ରଖନ୍ତୁ। Next question, who became the highest run getter in women's cricket across format? ମାନେ ହାଇଏଷ୍ଟ ରନ୍ ଗେଟର କିଏ ଓମେନ୍ସ କ୍ରିକେଟର? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ମିତାଲି ରାଜ। ମନେ ରଖନ୍ତୁ, ମିତାଲି ରାଜ highest run getter women's cricket ଟିମ୍ର ଆକ୍ରସ୍ ଫର୍ମାଟ୍ରେ। ବୁଝିପାରିଲେ? Next question, name the author of a book. ଏଇ ବୁକ୍ର ନାଁଟା ହେଲା Lady Doctor: The Untold Story of India's First Woman in Medicine. ଏ ବହିଟିର ଅଥର କିଏ? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ, କବିତା ରାଓ। କିଏ? କବିତା ରାଓ ହେଉଛନ୍ତି ତାର ଅଥର। କାହାର? Lady Doctor: The Untold Story of India's First Women in Medicine. Next question, President Ramnath Kovind laid the foundation stone Ambedkar Memorial and Cultural Centre କେଉଁଠାରେ? ବୁଝିପାରିଲେ ତ? କେଉଁଠାରେ? ଲକ୍ଷ୍ନୌ। ଲକ୍ଷ୍ନୌରେ ଅଛି। କୋଶ୍ଚିନ୍ ଏମିତି ଆସିବ, ଲକ୍ଷ୍ନୌରେ ଆମ୍ବେଦକର ମେମୋରିଆଲ ଆଣ୍ଡ କଲଚରାଲ ସେଣ୍ଟର ଅଛି କେଉଁଠାରେ? ଲକ୍ଷ୍ନୌଠାରେ। କ୍ଲିଅର? ବୁଝିପାରିଲେ? ରାମନାଥ କୋବିନ୍ଦ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ ଦେଇଛନ୍ତି। ବୁଝିପାରିଲେ? Most important question. Next, ICC Men's T20 World Cup originally slated, ମାନେ 20ଟା ଇଣ୍ଡିଆରେ ହେବାର ଥିଲା ଟି20 ୱାର୍ଲଡ଼ କପ୍, କୋଭିଡ଼ ସକାଶେ ସେଟାକୁ ସିଫ୍ଟ କେଉଁଠାକୁ କରାଯାଇଛି? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ UAE। କ'ଣ? UAE। Next, centre କ'ଣ inaugurates Asia's longest and world's fifth longest high speed track NATRAX in which place? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ଇଣ୍ଡୋର। ଇଣ୍ଡୋରଠାରେ ଏସିଆର ଲଙ୍ଗେଷ୍ଟ ଏବଂ ୱାର୍ଲଡ଼ର ପଞ୍ଚମ ହାଇ ସ୍ପିଡ଼ ଟ୍ରାକ୍ ଅଛି। ତା ନାଁ କ'ଣ? ନାଟ୍ରାକ୍ସ। କ୍ଲିୟର? କେଉଁଠାରେ? ଇଣ୍ଡୋରଠାରେ। Next question, who is the author of book title? ଏଇ ବହିଟିର ନାମ ରଖନ୍ତୁ, Anomalies in Law and Justice। ଏଇଟା ବହିଟିର ଅଥର କିଏ? ବୁଝିପାରିଲେ ତ? ଏଇ ମାସେ 2 ମାସ ଭିତରେ ବହୁତ ଗୁଡ଼ିଏ ବହି ଉନ୍ମୋଚନ ହେଉଛି, ତାର ଅଥରମାନଙ୍କ ନାଁ ମଧ୍ୟ ମନେ ରଖନ୍ତୁ। ମେ ବି କୋଶ୍ଚିନ୍ ନିହାତି ଆସିପାରେ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଆର୍ ବି ରବୀନ୍ଦ୍ରନ। କ'ଣ? ଆର୍ ବି ରବୀନ୍ଦ୍ରନ ଏଇ ବୁକ୍ର ଅଥର। ବୁଝିପାରିଲେ? କ୍ଲିଅର? ନେକ୍ସଟ କୋଶ୍ଚିନ୍। ଏସବୁ ଏ ଭିଡ଼ିଓ ସେକ୍ସନ୍ ଯାହା ବି କୋଶ୍ଚିନ୍ ମୁଁ ସବୁ ଡିସ୍କସନ୍ କରୁଛି, ନିହାତି ଏଥିରୁ ଦୁଇ ତିନୋଟି କିମ୍ବା ଚାରି ପାଞ୍ଚଟି ପ୍ଲସ୍ ଏବଭ୍ କୋଶ୍ଚିନ୍ ଆସିପାରେ। ତ ଆକୁ ଭଲ ଭାବରେ ମନେ ରଖନ୍ତୁ ଏବଂ ରିଭିଜନ୍ କରନ୍ତୁ। ଭିଡ଼ିଓ ସେକ୍ସନ୍ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କୁ ମଧ୍ୟ ହେଲ୍ପ ମିଳିବ। ବୁଝିପାରିଲେ? Rahi Sarnobat has recently claimed gold medal in for Indian which event? ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଏବେ ରିସେଣ୍ଟଲି, ସେ କେଉଁ କ୍ଷେତ୍ର, କେଉଁ ଖେଳରେ? ବୁଝିପାରିଲେ? ଇଣ୍ଡିଆର କେଉଁ ଇଭେଣ୍ଟରେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ସୁଟିଂ। ମନେ ରଖନ୍ତୁ, କ'ଣ? ସୁଟିଂ। ନାଁ ହେଉଛି ରହି ସର୍ଣ୍ଣୋବତ। କ୍ଲିଅର? ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସର କୋଶ୍ଚିନ୍ ଏଇଟା। ପିଏମ୍ ମୋଦି ହାଜ, ଏବେ ଯେଉଁ ଆପଣଙ୍କୁ ଗୋଟେ जहाँ ଭୋଟ वहाँ ଭ୍ୟାକ୍ସିନ୍ ଯେଉଁ ଜାପାନ କହିଦେଇଥିଲି, ଏଥିପାଇଁ ମୁଁ କହିଦେଲି, କାରଣ ଏଇ କୋଶ୍ଚିନ୍ଟା ମଧ୍ୟ ଅଛି ଥିଲା, ମୁଁ କଲେକ୍ସନ୍ କରି ରଖିଥିଲି, ସେଥିପାଇଁ ସେତେବେଳେ ଜାପାନ କହିଦେଇଥିଲି। ବୁଝିପାରିଲେ? PM Modi has recently launch କରିଛନ୍ତି Japanese style Zen garden in which city of India? ତ ଜାପାନିଜ୍ର, ସରି, ଜାପାନିଜ୍ ଷ୍ଟାଇଲ୍ ଜେନ୍ ଗାର୍ଡ଼େନ୍ ଗୋଟେ ଲଞ୍ଚ କରିଛନ୍ତି ପ୍ରାଇମ୍ ମିନିଷ୍ଟର, କେଉଁ ଜାଗାରେ, ଇଣ୍ଡିଆର କେଉଁ ସ୍ଥାନରେ? ବୁଝିପାରିଲେ? ତାକୁ ମିନି ଜାପାନ ବୋଲି ମଧ୍ୟ କୁହାଯାଏ।
ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ କ'ଣ? ଅହମ୍ମଦାବାଦ। ମନେ ରଖନ୍ତୁ, ଅହମ୍ମଦାବାଦରେ ସେ ଏଟାକୁ ଲଞ୍ଚ କରିଛନ୍ତି। କ'ଣ ମିନି ଗାର୍ଡ଼େନ୍, ମିନି ଜାପାନ କୁହାଯାଏ ତାକୁ ବା Jade Garden in which place? Ahmedabad. ମନେ ରଖନ୍ତୁ, ଗାର୍ଡ଼େନ୍ ନାଁଟାକୁ ମନେ ରଖନ୍ତୁ, କେଉଁ ଜାଗାରେ ମନେ ରଖନ୍ତୁ। Clear? Next question, who among the following will be a new vice chief of Indian Air Force? Indian air ଫୋର୍ସର vice chief କିଏ ନ୍ୟୁ ଆପଏଣ୍ଟ ହୋଇଛନ୍ତି? ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି ବିବେକ ରାମ ଚୌଧୁରୀ। କିଏ? ବିବେକ ରାମ ଚୌଧୁରୀ ହେଉଛନ୍ତି Vice Chief Air Marshal, Vice Chief of Indian Air Force ଏବଂ ଏୟାର ମାର୍ଶାଲ ଅଛନ୍ତି କିଏ? କିଏ ଅଛନ୍ତି? ହରଜିତ ସିଂ ଆରୋରା। ତ ରାଇଟ୍ ଆନ୍ସର୍ ଆପଣ କ'ଣ? Vice Chief of India Air Force କିଏ? ବିବେକ ରାମ ଚୌଧୁରୀ। Clear? Next question, National Doctors Day. ମନେ ରଖନ୍ତୁ, ଇଣ୍ଡିଆ ନ୍ୟାସନାଲ୍ ଡକ୍ଟର ଡେ କିନ୍ତୁ ଅନ୍ୟ ଦିନେ ପାଳନ କରାଯାଏ, କିନ୍ତୁ କେଉଁ ଯେଉଁ ଅର୍ଗାନାଇଜ୍ କରୁଛନ୍ତି ପ୍ରତିବର୍ଷ, ଆନୁଆଲି ପ୍ରତିବର୍ଷ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, କେବେ ସେଇଟା ଆସୋସିଏସନ୍ ମାନେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଜୁଲାଇ 1। କେବେ? ଜୁଲାଇ 1 ତାରିଖରେ। ବୁଝିପାରିଲେ? କେଉଁମାନେ? ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଦ୍ୱାରା ନ୍ୟାସନାଲ୍ ଡକ୍ଟର ଡେକୁ ଜୁଲାଇ 1ରେ ପାଳନ କରାଯାଉଛି। Clear? Next question, which one of the following is the oldest newspaper? Oldest newspaper ଇଣ୍ଡିଆର କେଉଁଟା? ଯେଉଁ ଅପସନ୍ ପାଞ୍ଚଟା ଦେଇଛି। ତ ଫ୍ରେଣ୍ଡ, ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା ବମ୍ବେ ସମାଚାର। କ'ଣ? Bombay Samachar is the oldest newspaper in India. Clear? Next question, name the former Indian football passed away recently. Former, ପୂର୍ବତନ ଫୁଟବଲ ପ୍ଲେୟାର ଯିଏକି ମୃତ୍ୟୁବରଣ କରିଛନ୍ତି ଏବେ ରିସେଣ୍ଟଲି, ତାଙ୍କ ନାଁ କ'ଣ? ତ ଫ୍ରେଣ୍ଡ, ତାଙ୍କ ନାଁ କ'ଣ? ଏମ୍ ପ୍ରସନ୍ନନ। କ'ଣ? ଏମ୍ ପ୍ରସନ୍ନନ ଇଣ୍ଡିଆନ୍ ଫୁଟବଲ ପ୍ଲେୟାର। ସେ ମିଡ଼ଫିଲ୍ଡର, ବୁଝିପାରିଲେ? ସେ ଇଣ୍ଡିଆ ଫୁଟବଲ ଟିମ୍ର ମିଡ଼ଫିଲ୍ଡର ଭାବରେ ଖେଳିଥିଲେ। ବୁଝିପାରିଲେ? ନେକ୍ସଟ ଚାଲନ୍ତୁ ଦେଖିବା। What is the name India's first କ'ଣ ଇଣ୍ଡିଜିନିୟସ୍ ଡ୍ରୋନ୍ ଡିଫେନ୍ସ ଡ୍ରୋନ୍? ତ ଇଣ୍ଡିଆର ଫାଷ୍ଟ ଇଣ୍ଡିଜିନିୟସ୍ ଡ୍ରୋନ୍ ଡେଭଲପ୍ କରିଛି ହାଇଦ୍ରାବାଦ ଗ୍ରୀନ୍ ରୋବୋଟିକ୍, ତା ନାଁ କ'ଣ? ବୁଝିପାରିଲେ? Clear? Very very most important, ଆକୁ ମଧ୍ୟ ମନେ ରଖନ୍ତୁ। ରାଇଟ୍ ଆନ୍ସର୍ ହେଲା ଇନ୍ଦ୍ରଜାଲ। ମନେ ରଖନ୍ତୁ, କ'ଣ? Indrajaal is the right answer. Clear? And the last question of this video, which day of the year marked as World Sports Journalist Day? World Sports Journalist Day କେବେ ପାଳନ କରାଯାଏ? ବୁଝିପାରିଲେ? କ୍ଲିୟର? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ, 2 ଜୁଲାଇ। ମନେ ରଖନ୍ତୁ, କେବେ? 2 ଜୁଲାଇରେ ୱାର୍ଲଡ଼ ସ୍ପୋର୍ଟସ୍ ଜର୍ଣ୍ଣାଲିଜିମ୍ ଡେ ପାଳନ କରାଯାଏ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ସେକ୍ସନରେ ଏଇସବୁ କୋଶ୍ଚିନ୍ ଯେଉଁ ମୁଁ କଲି ଆପଣଙ୍କୁ, 63 କୋଶ୍ଚିନ୍ସ ଡିସ୍କସନ୍ କଲି, ଭେରି ଭେରି ମୋଷ୍ଟ ମାନେ most important in your upcoming exam. ଆପଣଙ୍କର ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ, ଆର୍ I ଅମିନ ହେଉ କିମ୍ବା ଜେଲ୍ ୱାର୍ଡ଼ର ଏବଂ କନେଷ୍ଟବଳ ବାହାରିବାର ଅଛି, ସେଥିପାଇଁ ଯଦି ଯେଉଁମାନେ ପ୍ରିପେୟାର, ଏହା ମଧ୍ୟ ତାଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ତ ମୋର ରିକ୍ୱେଷ୍ଟ ରହିବ ଫ୍ରେଣ୍ଡ ଆପଣମାନଙ୍କୁ, ଯେଉଁମାନେ ପ୍ରିପେୟାର ଅଛନ୍ତି ସେମାନଙ୍କୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଏବଂ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ। ଆଉ ଥରେ କହିଦେଉଛି, ସେୟାର କରିବେ ଏବଂ ପାଖରେ ଥିବା ଯେଉଁ ଆମର କ'ଣ ଅଛି ନା କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଥିଲା ନିହାତି ମତାମତ ଦେବାକୁ ଜମା ଭୁଲିବେନି। ଏବଂ ଯେଉଁମାନେ ଏ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି କିନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ ମୋର ଚ୍ୟାନେଲ୍ ମାଧ୍ୟମରେ, ଆପଣ ତାକୁ କ'ଣ ତାର ପ୍ରଥମ ନୋଟିଫିକେସନ୍ ପାଇଯିବେ। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। Thank you for watching this video.